ଭଞ୍ଜକଳା ମଣ୍ଡପରେ ରୋଟାରୀ କଳିଙ୍ଗ ସମ୍ମାନ 2022 ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ପ୍ରଫେସର ଆଦିତ୍ୟ କୁମାର ମହାନ୍ତି, ଶ୍ରୀ ଶଙ୍କର ପ୍ରସାଦ ବସୁମଲ୍ଲିକ, ଡକ୍ଟର ରବିନାରାୟଣ ସେନାପତି, ମହେନ୍ଦ୍ର ସେନାପତି, ଶ୍ରୀ ରାଧାମୋହନ ପଟ୍ଟନାୟକ ଉପସ୍ଥିତ ରହିବା ସହିତ ନୃତ୍ୟ ପରିବେଷଣ କରାଯାଇଛି। ସମ୍ବଲପୁର ଗୀତ ସହିତ ଓଡ଼ିଶା ନୃତ୍ୟ ପରିବେଷଣ ହୋଇଥିଲା। ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ମୌସୁମୀ ଜନିତ ବର୍ଷା ଋତୁ, ସମ୍ଭାବ୍ୟ ବାତ୍ୟା, ବନ୍ୟାକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ପଞ୍ଚାୟତ ଭଗବତୀପୁର ବାତ୍ୟା ଆଶ୍ରୟସ୍ଥଳୀ, ସାନନୈରୀ ପଞ୍ଚାୟତର ହରିହରପୁର ବାତ୍ୟା ଆଶ୍ରୟସ୍ଥଳୀ ଓ ବଉଳାବନ୍ଧ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଜି ଏଠାରେ ଚିଲିକା ବିଡ଼ିଓ ଶ୍ରୀମତୀ ସୁଷମା ବାରିକଙ୍କ ଅଧ୍ୟକ୍ଷତାରେ ଏହି ସଭାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତତ୍ସହିତ ଚିଲିକା ତହସିଲଦାର ସୁରେଶ କୁମାର ପଣ୍ଡା, ଆଡିସନାଲ ତହସିଲଦାର ଅପର୍ଣ୍ଣା ଡାଙ୍ଗୁଆ, ଖୋର୍ଦ୍ଧା ଡେପୁଟି କଲେକ୍ଟର ଅନିଲ ପଟ୍ଟନାୟକ, ଚିଲିକା ବ୍ଲକର ବିପିଏଲ୍ ବିଏଲ୍ସି ବିଜୟ କୁମାର ସାହୁ, ସ୍ମିତା ଜାହ୍ନବୀ ନନ୍ଦ, ସୋରଣ ଓଡ୍ରାଫ୍ ଟିମ୍ ସମେତ ସୋରଣ ପଞ୍ଚାୟତର ଏମ୍ବିକେ ଝରଣା ବେହେରା, ମାନସିଂହପୁର ଓ ସୋରଣ ପଞ୍ଚାୟତର ନିର୍ବାଚିତ ସରପଞ୍ଚ କାମିନୀ ବେହେରା, ଶେଷଦେବ ବେହେରା ଯୋଗ ଦେଇଥିଲେ। ପ୍ରତିବର୍ଷ ପରି ଏବର୍ଷ ସମ୍ଭାବ୍ୟ ବାତ୍ୟାକୁ ସଫଳ ମୁକାବିଲା ଲାଗି ଆଜି ଦିନରେ ଓଡ଼ିଶାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ସହ ଓଡ଼ିଶାର ସମସ୍ତ ବ୍ଲକ ଏବଂ ଜିଲ୍ଲା ମୁଖ୍ୟାଳୟର ସମ୍ମୁଖରେ ପୂର୍ବାହ୍ନରେ ମକ୍ ଡ୍ରିଲ୍ କରାଯିବା ନେଇ ଦେଖିବାକୁ ମିଳିଛି। ସମସ୍ତ ପଞ୍ଚାୟତର ଜନସାଧାରଣ ଆଜି ସାମିଲ ହୋଇ ବାତ୍ୟା ଆଶ୍ରୟସ୍ଥଳୀରେ ଉପସ୍ଥିତ ରହିଥିଲେ। Bureau report, metro TV Odisha. ଆଖିକୁ ଦେଖାଯାଉଥିବା ସବୁ ସୁନ୍ଦର ଫଳ ବେଳେବେଳେ ଧୋକା ଖାଇଯାଏ। ଏହି ଚିତ୍ରକୁ ଦେଖିଲେ ଜାଣିପାରିବେ କଞ୍ଚା ଆମ୍ବକୁ କେମିତି ଶୀଘ୍ର ପାଚିବ, ସେଥିପାଇଁ ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ନ ଭାବି ବିଷାକ୍ତ କେମିକାଲରେ ଆମ୍ବକୁ ବୁଡ଼ାଇ ଚାଲିଛି ଦୋକାନୀ, କାହାକୁ ଖାତିର ନ କରି। ଏ ଦୃଶ୍ୟ ହେଉଛି ସତ୍ୟବାଦୀ ବ୍ଲକର ଚିଲପାଟଣା ବଜାରର ଦୃଶ୍ୟ। ସ୍ଥାନୀୟ ଅଞ୍ଚଳରେ ଦାବି, ଏହାର ତଦନ୍ତ କରାଯାଇ ନିଆଯାଉ କାର୍ଯ୍ୟାନୁଷ୍ଠାନ। କଣାସରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।